ଗଣ୍ଡା ସମାଜର ତରାଗାଁରେ ନୁଆଁଖାଇ ଭେଟଘାଟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତରାଗାଁରେ ନୁଆଁଖାଇ ଭେଟଘାଟ ଧୁମଧାମର ସହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏଲ୍ଡିଏର ଲବସୁନା ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗ୍ରାମ ପରିକ୍ରମା କରିଥିଲେ। ଲୋକଙ୍କ ସରକାରଙ୍କ ମୌଳିକ ସୁବିଧା, ଭତ୍ତା, ଘର, ଜଳ, ରାସ୍ତା କିଭଳି ଭାବରେ ଲାଭ ପାଇପାରିବେ, ନିଜେ ଏଲ୍ଡିଏର ଫାଉଣ୍ଡର ଲବସୁନା ବକ୍ତବ୍ୟ ଦେଇଥିଲେ। ଉକ୍ତ ନୂଆଖାଇ ଭେଟଘାଟରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗ୍ରାମର ST, SC, OBC ସବୁ ବର୍ଗର ଲୋକ ଏକାଠି ହୋଇ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଥିଲା। ଗାଁର ଯୁବଗୋଷ୍ଠୀ ଏହି ଆୟୋଜନ କରି ଅତିଥିଙ୍କଠାରୁ ପ୍ରଶଂସନୀୟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇଟି ପର୍ଯ୍ୟାୟ ଚାଲିଥିବା ବେଳେ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, ପ୍ରାଇମ ଟିଭି।
ପହେଲା ଷ୍ଟାର୍ଟ ଅମ୍ବେଦକର ନୁ ହେବା। ଅମ୍ବେଦକର ଗୋଟେ କଥା ସବୁବେଳେ କହୁଥିଲେ, ମୁଇଁ ଯାହା ଦୂର କିଛି କାମ କରିଛେ ଆର୍ ସେ କାମଟା ଯେନ୍ ଅଟକେ ଦେଇଛେ, ତମେ ଯଦି ନି ପାରବ ଆର୍ ପଛକେ ନି ବୁଝବ, ସବୁବେଳେ ଆଗକେ ଯିବ। ସେଟା ଆମର ଦେଇଛନ୍ ଏଲଡିଏ ଟିମ୍ର ଭାଇମାନେ ନୁଆଖାଇ ଭେଟଘାଟ ମାଧ୍ୟମରେ ବାବା ସାହେବ ଅମ୍ବେଦକରଙ୍କ ସେ କାମକେ ସେମାନେ ଆଗକେ ନେବାର୍କେ ସଫଳ ହେଇଛନ୍। ଆର୍ ଆମେ ଠାନୁ ଆଶା କର୍ମା କି ଆଗାମୀ ଦିନରେ ବି ବାବା ସାହେବ ଯାହା ଆମେ କହିଛନ୍ ବା ଯାହା ମାର୍ଗଦର୍ଶନ ଦେଇଛନ୍, ସେ ଦିଗରେ ଆଗକେ ଆଗକେ ବଢ଼ତେ ଯିମା, ପଛର କେବେ ନାଣି ଧରୁ। ସେ ଯେ ଆସି ଆଗକେ ଯେ ଆସି ପଛକେ କେବେ ନି ଫିରେ, ଆଗକେ ଯାଇକରି ଶିକାର କରବା। ତ ତୁମେ ଲଢ଼ି ନି ପାର ବେଲେ କିଛି ଲେଖ, ଯଦି ଲେଖି ବି ନି ପାରୁଛ କିଛି କହ, ଯଦି କହି ବି ନି ପାରୁଛ ସହଯୋଗ କର, ସହଯୋଗ ବି କରି ନି ପାରୁଛ ଯିଏ ଯିବାର୍କେ ଚାହୁଁଛେ ତାକେ ତମେ ସହଯୋଗ କର, ସେ ଆଗକେ ଯାଉ। କିନ୍ତୁ ସେ ଚିନ୍ତାଧାରା ଭିତରେ ରହିବାର କଥା ଆଉ ଆମେ ଯିବାର କଥା।
ତରାଗାଁ ନୂଆଖାଇ ଯେନ୍ ଜୁହାର ଭେଟ ପ୍ରୋଗ୍ରାମଟା ତା ଦେଖୁନ୍, ପ୍ରତି ବର୍ଷ ନୂଆ ଆମେ ଖାଇସୁଁ ଆର୍ ନୂଆ ଖାଇଲା ପରେ ଆମେ ନୂଆ ବାର୍ତ୍ତା ଦେସୁଁ। ଆର୍ ସେ ବାର୍ତ୍ତାଟା ଗୋଟେ ଭାଇଚାରାର ବାର୍ତ୍ତା ରହିସି, ଗୋଟେ ମନୋମାଳିନ୍ୟ ଦୂର କରି କରି ଗୋଟେ ସୁନ୍ଦର ଭବିଷ୍ୟତକେ ଆଗକେ ନେବା ପାଇଁ ଆମେ ଗୋଟେ ବାର୍ତ୍ତା ଦେସୁଁ। ଆର୍ ସେଇଟା ଆଜି ଦିଆ ହେଲା। ଏଇ ଜାଗାରେ ଆଜି ପ୍ରଥମ ଥର ପାଇଁ ଗୋଟେ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମଟା ପୁରା ଗାଁର SC, ST, OBC, general ସବୁ ଲୋକ ମିଶିକରି ଇନେ ଆସିଲେ ଆର୍ ସାଙ୍ଗେ ଇନେ ଗୋଟେ ଭାଇଚାରାର ବାର୍ତ୍ତା ଦଉଛନ୍। ଆର୍ ଯେନ୍ ସାମ୍ବିଧାନିକ ଅଧିକାର ମାନେ ଆଜି ଯେନ୍ ମନୁବାଦୀ ସରକାର ମାନେ ଅଛନ୍, ମନମୁଖୀ କରୁଛନ୍, ପ୍ରଶାସନ ସ୍ତରରେ ମନମୁଖୀ କରି ଲୋକମାନଙ୍କୁ ଶୋଷଣ କରାହଉଛେ, ତାର ବିରୋଧରେ ଗୋଟେ କେନ୍ତା ଏକତା ବନେଇ କରି ଗୋଟେ ଆଗାମୀ ଦିନରେ ଏଲଡି ମାଧ୍ୟମରେ ଲଢ଼େଇ ଲଢ଼ବେ। ତେଣୁକରି ସେମାନେ ମୋତେ ଇନେ ଅନୁରୋଧ କରେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗାଁର କିଛି କିଛି ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ବି ଅବଗତ କରାଲେ। ଗୋଟେ ଅଙ୍ଗନବାଡ଼ି ସେଣ୍ଟର ହାରାହାରି 10 ବର୍ଷ ହେଲା ପଡ଼ିକରି ରହିଛେ, ତେଣୁ ସେ ଅଙ୍ଗନବାଡ଼ି ସେଣ୍ଟର କେନ୍ତା ବନବାର, ତାଙ୍କର ଛୁଆମାନେ କେନ୍ତା ଶିକ୍ଷାଦାନ ପାଇପାରିବେ ସେ ଜାଗାରେ, ତେଣୁକରି ଅନୁରୋଧ କରାହେଲା। ଓଭରାଲ୍ ଯଦି ଦେଖମା ବେଲେ ଏଇ ଗୋଟେ ନୂଆଖାଇ ଜୁହାର ଭେଟ ଯେନ୍ ବାର୍ତ୍ତାଟା ଗୋଟେ ଇକ୍ୱାଲିଟିକେ ଶୋ କରୁଛେ ଆର୍ SC, ST, OBC ଭିତରେ ଗୋଟେ ଯେନ୍ ଭାଇଚାରାର ଏକତା ଡେଭଲପ୍ କରୁଛେ, ସେଟାର ଗୋଟେ ମେସେଜଟା ଦଉଛେ। ଆର୍ ଆଗାମୀ ଦିନରେ ଇ ଏକତାଟା ଓଡ଼ିଶାର ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଯେନ୍ ସ୍ତର ଅଛି ଆଉ ଯେନ୍ ଜୀବନ ଅଛି ସେଥିରେ ବି ପଡ଼ବା।